ବିଜେପି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କଠାରୁ ମତାମତ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ଦଳ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁରଠାରୁ ଆଖଣ୍ଡଳମଣି ମନ୍ଦିରରୁ ବାହାରି ବେଣପୁର ମହାପୁରୁଷ ପର୍ଯ୍ୟନ୍ତ ଯାଇଥିଲା। ମାହାଙ୍ଗା ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇ ଏହାର ଶୁଭାରମ୍ଭ କରିଥିଲେ। ପ୍ରତି ଦୋକାନ, ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ ସୁମନ୍ତ ଘଡ଼େଇ। ଭାଇ, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏ ସମ୍ପର୍କରେ କିଛି କୁହନ୍ତୁ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ହାଟ ଏବଂ ବଜାରରେ ଆମର ଲୋକଙ୍କ ସହିତ ସମ୍ପର୍କ ଅଭିଯାନ ଏବଂ କ୍ୟାମ୍ପିଂ ଚାଲିଛି। ସେହି ପରିପ୍ରେକ୍ଷୀରେ ଲୋକମାନଙ୍କ ଭିତରେ ଉତ୍ସାହ ଆମେ ଦେଖୁଛୁ ଏବଂ ପରିବର୍ତ୍ତନ ଗୋଟେ ହାୱା ମଧ୍ୟ ଅଛି ଏବଂ ଆମର ବିଶ୍ୱାସ ଅଛି ଯେ ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ମାହାଙ୍ଗାରେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ବିଜୟ ହେବ।
ଧନ୍ୟବାଦ।
ମୁଁ ପ୍ରଶାନ୍ତ ରାଉଳ।
ଆଜି ସୁମନ୍ତ ଘଡ଼େଇ ଯେଉଁ ଆସିଛନ୍ତି, କାର୍ଯ୍ୟକ୍ରମ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ, ସୁମନ୍ତ ଭାଇ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମର ସିଏ ବିଧାୟକ ଭାବରେ ଆଜି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପରିକ୍ରମା କରାଇଲେ। ଯାହା ଆମେ ବୁଲିଲୁ, ବଜାର ଘାଟ ସବୁ ବୁଲିଲା ପରେ ଲୋକଙ୍କ ମନରୁ ଗୋଟିଏ କଥା ଯେ ପରିବର୍ତ୍ତନ ଆମେ ଚାହୁଁଛୁ। ଆଉ ଯାହା ପରିବର୍ତ୍ତନ ଆମେ ଓଡ଼ିଶାରେ ସବୁ ଓଡ଼ିଶାରେ ହିଁ କରେଇବୁ, ତାହା ଆମେ ଏଇ ବିଜେପି ସରକାର ହିଁ ଚାହୁଁଛୁ। ବିଜେପି ସରକାର ହିଁ ଆସିବ, ଓଡ଼ିଶାରେ ଶାସନ ହିଁ ଆମର ଦରକାର। ସମ୍ପୂର୍ଣ୍ଣ ମୂଳରେ ଆମର ଗୋଟିଏ କଥା, ପରିବର୍ତ୍ତନ ଆମର ଦରକାର।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୋ ନାଁ ଗୁରୁଚରଣ ନାୟକ, ପ୍ରଭାରୀ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ନରେନ୍ଦ୍ରପୁର ପଞ୍ଚାୟତରୁ ଆମର ମାହାଙ୍ଗା ବିଜେପି ପ୍ରାର୍ଥୀ ସୁମନ୍ତ ଭାଇ ଆସିଥିଲେ। ଏ ସୁମନ୍ତ ଭାଇକି ଆମେ ଧରିକି ଆଜି ଆମର ପଞ୍ଚାୟତର ଛୋଟ ବଡ଼ ସମସ୍ତ ଭାଜପା କର୍ମୀ, ଭାଜପା କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କୁ ବହୁତ ସମ୍ବର୍ଦ୍ଧନା ସହ ସମ୍ପୂର୍ଣ୍ଣ ବଜାର ହାଟ ସହ ତାଙ୍କୁ ଆମେ ନେଇକି ଆଜି ପ୍ରଚାର ମଇଦାନରେ ତାଙ୍କୁ ଓହ୍ଲେଇ ଦେଇଛୁ। ଆଉ ସମସ୍ତଙ୍କର ମତ ଗୋଟାଏ ଶୁଣିଲୁ ଯେ ଆମେ ପରିବର୍ତ୍ତନ ଚାହୁଁଛୁ ଆଉ ବିଜେପିକି ଜିତେଇବୁ, ଓଡ଼ିଶାକୁ ଆଣିବୁ।
ନିଶ୍ଚିନ୍ତ କୋଇଲରୁ ସାହିଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।